Guys, welcome and welcome back to my channel. କାଲିର ଭିଡ଼ିଓରେ ତ ଆପଣମାନେ ଦେଖିଲେ ମୁଁ ଭୁବନେଶ୍ୱର ଆସିଯାଇଛି। ଏବେ ମୁଁ ଭୁବନେଶ୍ୱର ଅଛି, ମୋ ରୁମ୍ରେ ଅଛି, ହଷ୍ଟେଲରେ ଅଛି। ସୋ ଆଜିର ଡେଲି ବ୍ଲଗ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଯାହା ବି କଲି। ବ୍ୟାଙ୍କ ଗଲି ଆଜି, ଫାର୍ଷ୍ଟ ଡେ ମିସେସ୍ର ତ ବ୍ୟାଙ୍କରେ। ତ ଡେଲି ବ୍ଲଗ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଣ୍ଡ ଯଦି ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, do subscribe my channel.
ଏବେ ମୁଁ ଭାତ ବସେଇ ଦେଇଛି, ଭାତ ବି ଫୁଟୁଛି। ଭାତ ଫୁଟିବା ଭିତରେ ଯାଇ ଗାଧୋଇ ପଡ଼ି ଆସିବି। ଏଠି ଡାଲି ବସେଇବି ବୋଲି କାଟି ଦେଇଛି ପରିବା, ଆଉ ଡାଲି ବି ଭେଦେଇ ଦେଇଛି ଡାଲମା କରିବି ବୋଲି। ଆଉ ଘରୁ ଆମ୍ବ ବି ଆଣିଥିଲି, ଆମ୍ବ ବି ରଖିଛି, ଆମ୍ବ କାଟିକି ନେଇକି ଯିବି। ଆଜିଠୁ ପୁଣି ଆରମ୍ଭ ହେଇଗଲା ଛତୁଆ ଖାଇବା। ଘରେ ଯେତିକି ଦିନ ଥିଲି ସେତିକି ଦିନ ଖାଉଥିଲି ପୁରୀ, ଭଜା, ସାମ୍ବର, ପରଟା, ଯାହା ବି ଘରେ ବନାଉଥିଲି ଖାଉଥିଲି। ଆଜି ପୁଣି ଆରମ୍ଭ ହେଇଗଲା ଛତୁଆ ଖାଇବା। ଏବେ ବହୁତ ମନେ ପଡ଼ୁଛି ଘର କଥା। ଘରେ ଥିଲି, ଭଲ ଭଲ ଖାଉଥିଲି, ପିଉଥିଲି, ଶୋଉଥିଲି। ଏବେ ପୁଣି ଛତୁଆ ଖାଇବାକୁ ପଡ଼ୁଛି।
ହଷ୍ଟେଲରେ ରହିବାର ଏଇ ଗୋଟେ ଅସୁବିଧା। ୱାସରୁମ୍ ଯିବି ବୋଲି ୱେଟ୍ କରିଛି, ୱାସରୁମ୍ ଫାଙ୍କା ହିଁ ହେଉନି, ସେମିତି ହିଁ ସେମିତି ଫୁଲ୍ ହିଁ ରହୁଛି।
ଏବେ ମୁଁ ରେଡ଼ି ହେଉଛି ଅଫିସ୍ ଯିବା ପାଇଁକି। ଆଉ ଲେଟ୍ ହେଇଗଲାଣି, 9:30 ହେଇଗଲାଣି। 10ଟା ବେଳେ ଯିବାର ଥିଲା, 10ଟା ବେଳେ ଯିବାର ଥିଲା, 9:30 ହେଇଗଲାଣି। ଘରେ ଫୋନ୍ କରୁ କରୁ ଟିକେ କଥା ହଉ ଲେଟ୍ ହେଇଗଲା। ତ ଜଲ୍ଦି ଜଲ୍ଦି ଏବେ ବାହାରିକି ଯିବାର ଅଛି। ଜଲ୍ଦି ଜଲ୍ଦି ବାହାରିକି ଗଲାବେଳକୁ ଦେଖିଲା ବେଳକୁ କାଜଲ ସରିଗଲା। ଓ ଲାଇନର୍କୁ ହିଁ ଲଗେଇ ଦେଉଛି କାଜଲରେ। ଆଜି ମୋର ଫାଷ୍ଟ ଡେ, ମାନେ ମ୍ୟାରେଜ୍ ପରେ ଏଇଟା ମୋର ଫାଷ୍ଟ ଡେ। ଆଜି ମୁଁ ଅଫିସ୍ ଯାଉଛି। ଆଜି ମିସେସ୍ ଅଫିସରେ ବି ସମସ୍ତେ ୱେଟ୍ କରୁଛନ୍ତି। ମୋ କଲିଗ୍ ଯେତିକ ୱେଟ୍ କରୁଛନ୍ତି ମୋତେ ଦେଖିବେ ମୁଁ କେମିତି ଦେଖାଯାଉଛି ବୋଲି। ମୋ ବେଷ୍ଟ ଫ୍ରେଣ୍ଡ ତ ମୋତେ ଫୋନ୍ କରି କହୁଛି, କେତେବେଳେ ଆସିବୁ? ମୋ ଆଇସ୍ ତ କାଜଲ ଲଗେଇଦେଲି ଆଉ ଲାଇନର୍ ବି ଲଗେଇ ଦେଇଛି। ଏବେ ଖାଲି ଲିପଷ୍ଟିକ୍ଟା ଲଗେଇବି ଆଉ ଦୌଡ଼ିବି।
ଇଏ ମୁଁ ରେଡ଼ି ହେଇଗଲିଣି ଆଜି ମିସେସ୍। ତ ଚାଲନ୍ତୁ ଏବେ ଅଫିସ୍ ଯିବା। ହେଇଗଲାଣି ମୋର 10ଟା ବେଳେ, ଏବେ 10ଟା 45 ହେଇଗଲାଣି, ଲେଟ୍ ଲଗ୍ଇନ୍ ହେଇଯିବ। ଏବେ ମୁଁ ପହଞ୍ଚିଗଲିଣି ଅଫିସରେ। ଟି ଅକ୍ସ ଥିଲା ତ ଟି ଅକ୍ସରେ ବାହାରକୁ ଆସିଛି ଟିକେ ବୁଲିବା ପାଇଁ। ଏଇଟା ନୂଆ ହିଲ୍ଟା, ନୂଆ ହିଲ୍ଟା ପିନ୍ଧିକି ଆସିଥିଲି। ଏଇଟା ପୁରା ପେନ୍ ହେଲାଣି ମୋର, ଆଉ ପାଦେ ବି ଚାଲିପାରୁନି। ବାହାରର ନଜାରା କିଛି ଏମିତି। ଆମର ଅଫିସ୍ ଅଛି ଫିଫ୍ଥ ଫ୍ଲୋରରେ, ମାନେ ମୁଁ ଯେଉଁ ଫ୍ଲୋରରେ ବସେ ସେଇଟା ହେଲା ଫିଫ୍ଥ ଫ୍ଲୋରରେ ବସେ। ତ ନଜାରା କିଛି ଏମିତି। ଏଇଟା ହେଲା ମହିନ୍ଦ୍ରା, ଟେକ୍ ମହିନ୍ଦ୍ରା। ଟେକ୍ ମହିନ୍ଦ୍ରା ଫ୍ରଣ୍ଟରେ ହେଲା ଆମ ଅଫିସ୍। ଅଫିସରେ ମୋର ସମସ୍ତେ ବ୍ଲଗ୍ ଦେଖୁଛନ୍ତି। ବ୍ଲଗ୍ ଦେଖି ଦେଖି ଜାଣିଗଲେଣି ମୋ ମ୍ୟାରେଜ୍ ହେଇଯାଇଛି। ତ ସମସ୍ତେ ଏତେ ଖୁସି ଦେଖିକି, ହଉ ତୁମର ମ୍ୟାରେଜ୍ ହେଇଗଲା। ତ ସାଙ୍ଗମାନେ ବି ବହୁତ ଖୁସି ହେଇଗଲେ ଦେଖିକି ମୋତେ।
ଅଫିସ୍ ଭିତରେ ମୁଁ ଆପଣମାନଙ୍କୁ ନେଇକି ଯାଇପାରିବିନି ଅଫିସ୍ ଭିତରେ, କାହିଁକିନା ଫୋନ୍ ଆଲାଉ ନାହିଁ। ଫୋନ୍ ଆମେ ସବୁ ଲକର୍ ରୁମ୍ରେ ରଖିକି ଫ୍ଲୋର୍ ଭିତରକୁ ଯାଉ ଆଉ କାମ କରୁ। ଟି ଅକ୍ସ ଯେତେବେଳେ ହୁଏ, ଲଞ୍ଚ ଅକ୍ସ ହୁଏ, ତ ଫୋନ୍ ନେଇକି ପୁଣି ଲକର୍ ରୁମ୍ରୁ ଆସୁ।
ମ୍ୟାରେଜ୍ରେ ମୋର ଯାଇନଥିଲା ବୋଲି ନେଇକି ଆଇଛି ମୋ ପାଇଁ ଗିଫ୍ଟ। ଦେଖିବା କ'ଣ ଆଣିଛି। ଦେ ଦେଖିବା କ'ଣ ଆଣିଛି। ଖୋଲ ନା। ତୁ ଖୋଲେ, ଖୋଲୁନୁ ଏବେ। ଦେଖ କ'ଣ ହେଉଛି। ଖୋଲେ, ଖୋଲେ ଦେଖିବା।
ନା ନା।
ଖୋଲୁନୁ ଏବେ ଦେଖିବା।
ଏମିତି ବାସ୍।
ଚୁଡ଼ି ଷ୍ଟାଣ୍ଡ ଆଣିଛି, ଭଲ ଦେଖାଯାଉଛି। ଦେଖା, ଭଲ ଦେଖାଯାଉଛି। Thank you. ଏସବୁ ଆମେ ଲଞ୍ଚ କରିବାକୁ ଯାଉଛୁ। ଅର୍ପିତା, ଶ୍ୱେତା, ରୂପାଲି। ହେଲା ମୋ ଲଞ୍ଚ। ଶ୍ୱେତା, ଖୋଲୁନୁ, ଏତେ ଲେଟ୍ କ'ଣ କରୁଛୁ? ଜଲ୍ଦି ଖୋଲ। ଅର୍ପିତା ରୁଟି ଭଜା ନେଇକି ଆଇଛି। ଏଇଟା ହେଲା ଫ୍ଲୋର୍ ଆଉ ଏଇଟା ଲକର୍ ରୁମ୍। ଏବେ ମୁଁ ଆସି ରୁମ୍ରେ ପହଞ୍ଚିଲି। ସେ ଯେଉଁ ହିଲ୍ ପିନ୍ଧିଥିଲି ଜମା ବି ଚାଲିପାରିଲିନି। ରାପିଡ଼ୋ ବୁକ୍ କଲି, ତାପରେ ରାପିଡ଼ୋ ଆଣି ହଷ୍ଟେଲ ପାଖରେ ପୁରା ଛାଡ଼ିଲା। ମୋ ରୁମମେଟ୍ ଲେଗିଂସ୍ ନେଇକି ଆଇଛନ୍ତି। ଆ ଦେହରେ ପ୍ରାଇସ୍ ଅଛି 599, କିନ୍ତୁ ଇଏ ଅଫର୍ରେ 199ରେ ନେଇକି ଆଇଛନ୍ତି। ବଢ଼ିଆ, ଭଲ ଭଲ ରୁମମେଟ୍ ମୋତେ ମିଳିଗଲେ। ଆଉ ଫେସ୍ ପ୍ୟାକ୍ ଏଇଟା ବି ନେଇକି ଆଇଛନ୍ତି। Buy one get one free ଥିଲା, ସେ ଗୋଟେ ନେଇ ଆଇଲେ, ଅଫ୍ ଅଧା ହେଇଗଲା, ହାଫ୍ ପ୍ରାଇସ୍। 1110 ଥିଲା, 110 ଟଙ୍କା, ହାଫ୍ ହେଇଗଲା ଆଉ।
ଆମେ ସମସ୍ତେ ରୁମମେଟ୍ ସବୁ ମିଶିକି ଯାଉଛୁ, ଏଇଠି ପାଖରେ ଗୋଟେ ଗ୍ରାମେଶ୍ୱର ମନ୍ଦିର ଅଛି, ସେଇଠି ଭୋଜି କରିବା ପାଇଁ। ମୋର ସବୁ ଡାଲମା ଭାତ ଥୁଆ ହେଇଛି। ଏବେ ଗୋଟେ ଗଲା ଗ୍ରାମେଶ୍ୱର ମନ୍ଦିରର ଭସାଣି ହେଇକିରି, ତ ସେଇଠିକି ଯାଉଛୁ ଏବେ ମନ୍ଦିରକୁ ଖାଇବା ପାଇଁ। ଏଇ କି ଲାଇନ୍! ଚାରିଆଡ଼େ ଗଲି ପୁଅ ପିଲା ଆଉ ଏପଟେ ଝିଅ ପିଲା ଲାଇନ୍ ମନ୍ଦିର।
ଝୋଳ ଟିକେ, ଝୋଳ ଟିକେ। ଆଉ ଟିକେ ଖଟା ନୁହେଁ, ଖଟା ନୁହେଁ, ଖଟା ନୁହେଁ, ଖଟା ନୁହେଁ। ଆଉ ଟିକେ ଆଉ ଟିକେ। ଚାଲ ବସି ଖାଇବାକୁ। ପୂଜା କର ଦିଅ, ରଖିଦଉଛି।
ଏବେ ଆସି ରୁମ୍ରେ ପହଞ୍ଚିଲୁ। ହଷ୍ଟେଲ ତଳେ ଠିଆ ହେଇଥିଲୁ, ରୁମ୍ ତାଲା ପଡ଼ିଯାଇଥିଲା। ସୋ ତାଲା ନେଇକି ଆସିକିରି ରୁମ୍ ଖୋଲା, ହଷ୍ଟେଲ ଖୋଲା ହେଲା। ହଷ୍ଟେଲ ଖୋଲିକି ସେଠୁ ଏବେ ଆସି ପହଞ୍ଚିଲୁ। ତ ମୋ ଭିଡ଼ିଓଟି ଆପଣମାନେ ଦେଖିଲେ, କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ସୋ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। See you in my next video. Bye, good night.